ସାଙ୍ଗମାନେ, ଆପଣ ତ ଜାଣିଥିବେ ଓଡ଼ିଶାର ଫାୟାରମ୍ୟାନ୍ ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ତ ତେଣୁକରି ଆପଣଙ୍କ ପାଖରେ କମ୍ ସମୟ ରହିଛି। ଏହି କମ୍ ସମୟ ମଧ୍ୟରେ ଆପଣମାନେ କେମିତି ଅଧିକରୁ ଅଧିକ ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରିବେ, ତା ସହିତ ନୂଆ କ୍ୱେଶ୍ଚନ୍କୁ ନେଇପାରିବେ, ସେ କଥା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଗୋଟେ ଇ ବୁକ୍ ନେଇକି ଆସିଛୁ। ତ ଯେଉଁ ଇ ବୁକ୍ରେ ଆପଣମାନେ 20,000 କ୍ୱେଶ୍ଚନ୍ ଏଥିରେ ପାଇବେ, ଯେଉଁଥିରେ କି 12,000 ପୂର୍ବ ବର୍ଷର କ୍ୱେଶ୍ଚନ୍ ରହିବ ଆଉ 8,000 ଆପଣମାନଙ୍କ ପାଇଁ ନୂଆ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକ ଯେମିତି ଏଇଟା ଗୋଟେ ଆପଣମାନଙ୍କ ପାଇଁ ଦିଆଯାଇଛି ଡେମୋ ଭାବରେ। ଓକେ, ଓଡ଼ିଶାର ଜିଓଗ୍ରାଫି ଯେମିତି ରହିଛି, ତ ଏଥିରେ ଆପଣଙ୍କ ପାଇଁ ଇଂଲିଶ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚନ୍, ଦେନ୍ ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚନ୍। ଓକେ, ତା ସହିତ ଚାରିଟା ଅପସନ୍ ରହିବ। ଦେନ୍ ଏଥିରେ କେଉଁ ଏକ୍ଜାମ୍ରେ ଆସିଥିଲା ଏ କ୍ୱେଶ୍ଚନ୍, ସେଟା ମେନସନ୍ ରହିବ। ଓକେ, ତା ସହିତ ଏକ୍ସପ୍ଲାନେସନ୍ ଇଂଲିଶରେ ରହିବ, ଦେନ୍ ଏଥିରେ ଓଡ଼ିଆ ରହିବ। ତ ଏମିତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯେଉଁଗୁଡ଼ିକ ପୂର୍ବ ବର୍ଷରେ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ିକ ଏଇ ଇ ବୁକ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିଦେଇଛୁ। ଓକେ, ତ ଇଏ ବି ସେମିତି ଆପଣମାନଙ୍କ ପାଇଁ ରହିଲା। ତ ଏମିତି ଆପଣମାନେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଇପାରିବେ। ଇଏ ଯେମିତି ଜିକେ ଆମେ ପ୍ରୋଭାଇଡ଼ କରିଦେଇଛୁ, ତା ସହିତ ଏଥିରେ ଆପଣଙ୍କ ପାଇଁ ଯେମିତି ଆପଣଙ୍କର ରହିଲା କମ୍ପ୍ୟୁଟର ବି ଏମିତି ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ଓକେ, ଯେଉଁଥିରେ କି ଆପଣମାନଙ୍କ ପାଇଁ ରହିବ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍, ଦେନ୍ ଇଂଲିଶରେ ବି ରହିବ। ଓକେ, ତା ସହିତ ଏକ୍ସପ୍ଲାନେସନ୍ ବି ରହିବ। ତ ଏମିତି ସବୁ ସବଜେକ୍ଟର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଡେମୋଟିଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ କହିବି କେମିତି ଆପଣମାନେ ଏଇ ଯେଉଁ ଆମର ଇ ବୁକ୍ଟି ରହିଛି, ଯେଉଁଥିରେ 20,000 କ୍ୱେଶ୍ଚନ୍ ରହିଛି, ତାକୁ କେମିତି ଆପଣମାନେ ବାଏ କରିପାରିବେ। ଦେଖନ୍ତୁ, ଇଏ ହେଲା ଆମର ଇ ବୁକ୍ର ପୋଷ୍ଟରଟି। ତ ଏଥିରେ ଆପଣମାନେ କ'ଣ କ'ଣ ପାଇବେ, ମୁଁ ସେ କଥା କହିବି। ତା ପୂର୍ବରୁ ଦେଖନ୍ତୁ, OSSSC ପାଇଁ ବି ଇ ବୁକ୍ ରହିଛି, ତ ତାହା ବି ଆପଣ ଯାଇକି ଆମ ଆପ୍ଲିକେସନରେ ଚେକ୍ କରିପାରିବେ। ତ ୟା ସହିତ ଦେଖନ୍ତୁ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ପ୍ରୋଭାଇଡ଼ କରିଦେଇଛୁ, ଯେଉଁଥିରେ ଅଲରେଡ଼ି 15,000 ପାଖାପାଖି ସବସ୍କ୍ରାଇବର ହେଇଗଲାଣି। ତ ସେଥିରେ ବି ଆପଣ ଯାଇକି ଜଏନ୍ କରିଦିଅନ୍ତୁ। ଏହା ସହିତ ଦେଖନ୍ତୁ, ଏଇ ଆପ୍ଲିକେସନଟି ପୂର୍ବରୁ କାମ କରୁନଥିଲା, ବଟ୍ ଏବେ ସବୁକିଛି ଠିକ୍ଠାକ୍ ହେଇଯାଇଛି। ତ ଆପଣମାନେ ଯାଇକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତ ତାର ଲିଙ୍କ୍ ଦେଇଦେଇଛୁ। ଓକେ, ତ ତାକୁ ଯାଇକି ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି ପୁରୁଣା ଭର୍ସନର ଆପ୍ଲିକେସନ୍ ରହିଛି, ତାକୁ ଆପଣ ଅପଡ଼େଟ୍ କରିନିଅନ୍ତୁ। ଓକେ, ଏମିତି ଆପଣଙ୍କର ଲୋଗୋ ଆସିଯିବ। ଦେନ୍ ଏହାକୁ ଆପଣମାନେ ଡାଉନଲୋଡ଼୍ କରିକି ବାଏ କରିପାରିବେ ଏହାର। ଓକେ, ତ ଏହା ସହିତ ଆମେ କମ୍ବୋ ବି ସେଥିରେ କମ୍ବୋ ଇ ବୁକ୍ ବି ପ୍ରୋଭାଇଡ଼ କରିଛୁ। ଯଦି ଚାହିଁବେ ତ ୟା ବିଷୟରେ ବି ଆପଣ ଯାଇକି ସେଥିରେ ରିସର୍ଚ୍ଚ କରିପାରିବେ ବା ତାକୁ ବି ନେଇପାରିବେ। ଓକେ, ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆପଣମାନେ କେମିତି ଏହାକୁ ବାଏ କରିପାରିବେ। ଓକେ, ଆଉ କେତେ କ'ଣ ତାର ଭିତରେ ଫିଚର୍ ରହିଛି, ପ୍ରାଇସ୍ ରହିଛି, ସେ କଥା ମୁଁ କହିବି। ତ ପ୍ରଥମେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଥିରେ ଲିଙ୍କ୍ ଦିଆହେଇଛି ଆମର ଆପ୍ଲିକେସନ୍ର, ତାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ତ ଡାଉନଲୋଡ଼୍ କଲା ପରେ ବା ଇନଷ୍ଟଲ୍ କଲା ପରେ ଏଥିରେ ତାକୁ ଯେତେବେଳେ ଆପଣ ଓପନ୍ କରିବେ, ତ ଏଇଭଳିଆ ଓପନ୍ ହେଇଯିବ। ତ ଏଥିରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ ବା ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏଥିରେ ରେଜିଷ୍ଟର କ୍ଲିକ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟରରେ କ୍ଲିକ୍ କରିଦେଲା କ୍ଷଣି ଏଇଭଳିଆ ଅପସନ୍ ଆପଣଙ୍କ ପାଇଁ ଆସିଯିବ। ଓକେ, ତ ଇଏ ଦେଖନ୍ତୁ, ଏଇ ଅପସନ୍ଟି ଆସିଯିବ। ତ ଏଥିରେ ପ୍ରଥମେ ଆପଣଙ୍କର ନେମ୍ ଦେଇଦେବେ, ଇମେଲ୍ ID, ଦେନ୍ ଏଥିରେ ପାସୱାର୍ଡ଼ ଦେଇଦେବେ। ଓକେ, ଯେମିତି ଏଥିରେ ଗୋଟେ ଡେମୋ ଦିଆଯାଇଛି ଆପଣଙ୍କ ପାଇଁ, ଠିକ୍ ଅଛି। ଇଏ ଦେଖନ୍ତୁ, ଇଏ ଆପଣଙ୍କର ନେମ୍ ଗୋଟେ ଦେଇଦେଲେ, ଦେନ୍ ଏଥିରେ ଇମେଲ୍ ID, ତାପରେ ଏଥିରେ ଆପଣଙ୍କର ପାସୱାର୍ଡ଼ ଗୋଟେ ଦେଇଦେବେ ଯାହା ବି ହେଲେ। ତାପରେ ଏଥିରେ ଆପଣଙ୍କର ଫୋନ୍ ନମ୍ବରଟି ଦେଇଦେବେ। ଦେନ୍ ଏଥିରେ ଗୋଟେ ଗ୍ରୁପ୍ ଆପଣମାନେ ସିଲେକ୍ଟ କରିନେବେ ଏଥିରେ। ଓକେ, ଏଥିରେ କ୍ଲିକ୍ କରିକି ଗୋଟେ ଗ୍ରୁପ୍ ସିଲେକ୍ଟ କରିନେବେ, ଯେଉଁ ଗ୍ରୁପ୍ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ସେଥିରେ ସବୁ ମେନସନ୍ ଅଛି କେଉଁ କେଉଁ ଗ୍ରୁପ୍ ସବୁ। ଓକେ, ତାପରେ ଏଥିରେ ଆପଣମାନେ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ଆପଣଙ୍କ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଗୋଟିଏ ମାତ୍ର OTP ଯିବ। ତ ଆପଣ ଏଇଠି ଯାଇକି ତାହା ଚେକ୍ କରିନେବେ କେଉଁ OTPଟି ହେଇଛି। ତ ଦେନ୍ ଏଥିରେ ଆପଣମାନେ ତାକୁ ଫିଲ୍ଅପ୍ କରିଦେଇକି ଭେରିଫାଏ କରିନେବେ। ଓକେ, ତ ତାପରେ ଅଟୋମେଟିକ୍ ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଦେନ୍ ଏଥିରେ ଯେତେବେଳେ ଆପଣଙ୍କର ଲଗ୍ଇନ୍ ହେଇଯିବ, ଏଇ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଡିଫରେଣ୍ଟ ସବୁ ବଟନ୍ ରହିଛି। ଓକେ, ତ ଏଥିରେ ଦେଖନ୍ତୁ, ତଳେ ରହିଛି ଫାୟାରମ୍ୟାନ୍ ପାଇଁ। ତ ଚାହିଁବେ ଯଦି ଆପଣମାନେ ଅନ୍ୟ ସବୁ ପ୍ୟାକେଜ୍ ବି ଚେକ୍ କରିପାରିବେ, ତଳେ ରହିଛି ଡିଫରେଣ୍ଟ ଏକ୍ଜାମ୍ ପାଇଁ। ତ ଏଥିରେ ମୁଁ ଫାୟାରମ୍ୟାନ୍ ପାଇଁ ଇଣ୍ଟରେଷ୍ଟେଡ଼, ତ ତେଣୁକରି ମୁଁ ଏଇ ଫାୟାରମ୍ୟାନ୍ରେ କ୍ଲିକ୍ କରିଦେଉଛି। ଓକେ, ଜଷ୍ଟ ଏଇ ପିକ୍ଚର ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଏଥିରେ ଆପଣଙ୍କର ଏଇ ଏମିତି ପେଜ୍ ଆସିଯିବ। ଓକେ, ତ ଏଇଭଳିଆ ଶୋ କରିବ। ତ ଏଥିରେ ଦେଖନ୍ତୁ, ଏହାର ପ୍ରାଇସ୍ ରହିଛି 179, ତ 179 ଟଙ୍କା ଏହାର ପ୍ରାଇସ୍ ରହିଛି। ଠିକ୍ ଅଛି। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ କି ଏହାର ଭ୍ୟାଲିଡ଼ିଟି ରହିବ ଗୋଟେ ବର୍ଷ। ଆଉ ତା ସହିତ ଏଥିରେ ଦେଖନ୍ତୁ, ଏଥିରେ ଡେମୋ ବି ଦିଆଯାଇଛି ଆପଣମାନଙ୍କୁ। ତ ଏଥିରେ କ୍ଲିକ୍ କରିକି ଡେମୋ ବି ଚେକ୍ କରିପାରିବେ, କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ସେଥିରେ ପ୍ରୋଭାଇଡ଼ କରାଯିବ, ସେ କଥା ବି ଏଥିରେ ମେନସନ୍ କରାଯାଇଛି। ଓକେ, ତ ଏଥିରେ ପାଞ୍ଚଟା ଡେମୋ ଦିଆଯାଇଛି ପାଞ୍ଚଟା ସବଜେକ୍ଟର, ତାହା ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁବିଧା ରହିଛି, ମନି ରିଫଣ୍ଡ, 100% ମନି ରିଫଣ୍ଡ ହେଇପାରିବ ଯଦି ଆପଣଙ୍କୁ ମାନେ ବାଏ କଲା ପରେ ଭଲ ଲାଗିଲାନି, ତ 24 ଘଣ୍ଟା ଭିତରେ ଆମକୁ ଜଣାଇଦେବେ, ତ ଆମେ କମ୍ପ୍ଲିଟ୍ ଆପଣଙ୍କର ବାଲାନ୍ସକୁ ରିଫଣ୍ଡ କରିଦେବୁ। ଠିକ୍ ଅଛି। ଏଇଟା ଆପଣ ଜଷ୍ଟ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଜଷ୍ଟ ମେସେଜ୍ କରିଦେବେ ଆଉ ରିଫଣ୍ଡ ବୋଲି ଲେଖିଦେବେ, ଆମେ ଜଷ୍ଟ ସେଥିରେ ରିଫଣ୍ଡ କରିଦେବୁ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆଗକୁ ଯେତେ ସବୁ ଏକ୍ଜାମ୍ ହେବ, ତ ତାର ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ପୁଣି ଆପଣଙ୍କର ଏଇ ଇ ବୁକ୍ରେ ଆପଡ଼େଟ୍ ହେବ ଟାଇମ୍ ମାନେ ଟାଇମ୍ ଟୁ ଟାଇମ୍। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେବ ବାଏ କରିବାରେ, ତ ଏଥିରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲାବସ୍ ଅନୁଯାୟୀ, ଫାୟାରମ୍ୟାନ୍ର ସିଲାବସ୍ ଅନୁଯାୟୀ ଆମେ ଏଥିରେ ପ୍ରୋଭାଇଡ଼ କରିଛୁ ଜିକେ ଆପଣଙ୍କର ଇଏ ସବୁ ଗୁଡ଼ିକ ଆପଣଙ୍କର ନୂଆ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଟୋଟାଲ୍ ଯେଉଁ ଏଥିରେ 8000 ନୂଆ କ୍ୱେଶ୍ଚନ୍ ରହିଛି, ତ ସେ ମଧ୍ୟରୁ କ'ଣ କ'ଣ ସବୁ ରହିବ ଦେଖିନିଅନ୍ତୁ। ଏଥିରେ ଆପଣଙ୍କ ପାଇଁ ଜିକେରେ ରହିବ, ଦେଖନ୍ତୁ, ଜିକେରେ ରହିବ ଏଥିରେ 2500 କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ ରହିବ ଆପଣଙ୍କ ପାଇଁ। ଏଇଟା ନୂଆ କ୍ୱେଶ୍ଚନ୍ କଥା ମୁଁ କହୁଛି। ତାପରେ କରେଣ୍ଟ ଆଫେୟାର ରହିବ 800 ପାଖାପାଖି କ୍ୱେଶ୍ଚନ୍। ତାପରେ ନେକ୍ସଟ ରହିଲା ଏଥିରେ ଓଡ଼ିଶା ଜିକେ ରହିବ 2000 ପାଖାପାଖି କ୍ୱେଶ୍ଚନ୍। ମ୍ୟାଥ୍ ଏଥିରେ ଆପଣଙ୍କର 1000 ୱିଥ୍ ସଲ୍ୟୁସନ୍ ରହିବ। ଦେନ୍ ରିଜନିଂ ଏଥିରେ ଆପଣଙ୍କ ପାଇଁ 500 ରହିବ। ଓକେ, ତାପରେ ନେକ୍ସଟ ଆସିଲା ଇଂଲିଶ। ଇଂଲିଶରେ ଦେଖନ୍ତୁ 1200 ପାଖାପାଖି ରହିବ। ତାପରେ କମ୍ପ୍ୟୁଟର ଆପଣଙ୍କ ପାଇଁ 1000 ପାଖାପାଖି। ଏସବୁ ଗୁଡ଼ିକ ନ୍ୟୁ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣଙ୍କର 8000 କ୍ୱେଶ୍ଚନ୍ ରହିବ ଯେଉଁଥିରେ। ଓକେ, ତାପରେ ଏଥିରେ ଓଡ଼ିଆ ଗ୍ରାମାର ବି କ୍ୱେଶ୍ଚନ୍ ରହିବ 500। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ପୂର୍ବରୁ ଯେତେ ସବୁ ଏକ୍ଜାମ୍ ହେଇଥିଲା, all previous year, okay, exam ଗୁଡ଼ିକ, ଯେମିତି ଓଡ଼ିଶା ପୋଲିସ ଏସ୍ଆଇ କନେଷ୍ଟବଳ ହେଉ କିମ୍ବା ଆପଣଙ୍କର ଜେଲ୍ ୱାର୍ଡ଼ର, ଓକେ, ଏସ୍ଆଇ ହେଉ, ଏସବୁ OSSSC, OSSSC, okay, ଏସବୁ ଏକ୍ଜାମ୍ ଗୁଡ଼ିକର ତାର କ୍ୱେଶ୍ଚନ୍ ଆପଣମାନେ ଟୋଟାଲ୍ 12,000ଟି ପାଇବେ। ଓକେ, ଏଥିରେ ଆପଣଙ୍କର ଏକ୍ସପ୍ଲାନେସନ୍ ରହିବ। ତ ଯେମିତି ଆପଣଙ୍କର ଜିକେ ହେଇଗଲା, ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା, ଏସବୁଥିରେ ଆପଣଙ୍କର ଏକ୍ସପ୍ଲାନେସନ୍ ରହିବ। ବଟ୍ ଓଡ଼ିଆ ଗ୍ରାମାର ଆଉ ମ୍ୟାଥମେଟିକ୍ସରେ ଏକ୍ସପ୍ଲାନେସନ୍ ସେଥିରେ ନାହିଁ। ଓକେ, ବଟ୍ ସେଥିରେ ଆମେ ଆନ୍ସର୍ କି ପ୍ରୋଭାଇଡ଼ କରିଦେଇଛୁ ଆପଣମାନଙ୍କୁ, ଆଉ ତାର ଏକ୍ସପ୍ଲାନେସନ୍ ଉପରେ କାମ ଚାଲିଛି, ତ ହେଲେ ଆମେ ପୁଣି ଅପଡ଼େଟ୍ କରିଦେବୁ। ଓକେ, ତ ଇଏ ହେଲା କଥା। ତାପରେ ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ, ଯେମିତି ମୁଁ ଆପଣଙ୍କୁ କହିଲି, ପୂର୍ବ ବର୍ଷର କ୍ୱେଶ୍ଚନ୍ 12,000 ରହିବ, ଦେନ୍ ଏଥିରେ ନ୍ୟୁ କ୍ୱେଶ୍ଚନ୍ ରହିବ 8000। ତ ଟୋଟାଲ୍ ଏଥିରେ ଆପଣଙ୍କ ପାଇଁ 20,000 କ୍ୱେଶ୍ଚନ୍ ଟୋଟାଲ୍ ରହିବ। ଟୋଟାଲ୍ PDF 300ରୁ ଅଧିକ PDF ରହିବ ଆପଣଙ୍କ ପାଇଁ। ଆଉ ଟୋଟାଲ୍ ପେଜ୍ ଏଥିରେ 5000 ରହିଛି। ଆଉ ଏଥିରେ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ରହିବ ଓଡ଼ିଆ ଆଣ୍ଡ ଇଂଲିଶ। ଠିକ୍ ଅଛି, ଯେଉଁଟାକି ମୁଁ ପୂର୍ବରୁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ତାପରେ ଏଥିରେ କ'ଣ ଷ୍ଟେପ୍ ରହିଛି ଦେଖିନେବା। ହଁ, ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଆପଣଙ୍କ ପାଇଁ, ଏଥିରେ ଯେଉଁ ରହିଛି ତଳେ ବାଇ ନାଉ, ତ ବାଇ ନାଉର ଜଷ୍ଟ କ୍ଲିକ୍ କରିଦେବେ ଆପଣମାନେ। ତ ସେଠିରେ କ୍ଲିକ୍ କରିଦେଲା ପରେ ଏଇ ପେଜ୍ଟି ଆସିଯିବ। ଓକେ, ଏଇ ପେଜ୍ଟି ଆସିଯିବ, ଯେଉଁଥିରେ କି ପ୍ରାଇସ୍ ଲେଖା ହେଇଥିବ। ଦେନ୍ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କରିଦେଲା କ୍ଷଣି ନେକ୍ସଟ ପେଜ୍ ଏଥିରେ ଓପନ୍ ହେଇଯିବ, ଏଇ ପେଜ୍ଟି। ଓକେ, ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି ରିଭ୍ୟୁ ବାଲା ପେଜ୍ଟି। ତ ଦେନ୍ ଏଥିରେ ଆପଣମାନେ ପେ Rs 179 ସିକ୍ୟୋରଲି ଏଥିରେ କ୍ଲିକ୍ କରିନେବେ। ତ ସେଥିରେ କ୍ଲିକ୍ କରିଦେଲା କ୍ଷଣି ନେକ୍ସଟ ପେଜ୍ ଓପନ୍ ହେଇଯିବ, ଏଇଟା ଆପଣଙ୍କୁ ଶୋ କରିବ। ତ ଏଭଳିଆ ଯେତେବେଳେ ଶୋ କରିବ, ଦେନ୍ ଏଥିରେ ରେଜର ପେରେ କ୍ଲିକ୍ କରିଦେବେ। ତ ରେଜର ପେରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଇଁ ନେକ୍ସଟ ପେଜ୍ ଏଥିରେ ଓପନ୍ ହେଇଯିବ। ଏଥିରେ ଆପଣମାନେ ଗୁଗଲ୍ ପେ ହେଉ କିମ୍ବା ଫୋନ୍ପେ, ଏଥିରେ ଜଷ୍ଟ କ୍ଲିକ୍ କଲା କ୍ଷଣି ଆପଣଙ୍କର ଫୋନ୍ପେ ଅଟୋମେଟିକ୍ ସେଥିରେ ଓପନ୍ ହେଇଯିବ। ଓକେ, କୌଣସି UPI ID ଦେବା ପାଇଁ ପଡ଼ିବନି। ଯାହାର ଡାଇରେକ୍ଟ ଓପନ୍ ନ ହେବ, ତ ଏଥିରେ ଆପଣମାନେ UPI ID ଦେଇକି ତାକୁ ବାଏ କରିପାରିବେ। ଓକେ, ତ ଏଥିରେ ପେମେଣ୍ଟ ସରିଲା ପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ପେମେଣ୍ଟ କରିସାରିବେ, ତ ଆପଣମାନେ ଡାଇରେକ୍ଟ ଏମିତି ହୋମ୍କୁ ଆସିଯିବେ। ଓକେ, ହୋମ୍କୁ ଆସିଲା ପରେ ଏଥିରେ ମାଇ ଇ ବୁକ୍ରେ କ୍ଲିକ୍ କରିଦେବେ। ତ ମାଇ ଇ ବୁକ୍ରେ କ୍ଲିକ୍ କରିଦେଲା ପରେ ଏମିତି ଆପଣମାନଙ୍କ ପାଇଁ ମାଇ ଇ ବୁକ୍ ଓପନ୍ ହେଇଯିବ। ଏଥିରେ ଯେଉଁ ପେଡ୍ ଇ ବୁକ୍ ରହିଛି, ସେଥିରେ କ୍ଲିକ୍ କରିଦେଲା କ୍ଷଣି ଏମିତି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ଟି ଅଲରେଡ଼ି ସେଥିରେ ବାଏ ହେଇଯାଇଥିବ। ଓକେ, ତ ତାପରେ ଏଥିରେ ଆପଣମାନେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ଏମିତି ଓପନ୍ ହେଇଯିବ ନେକ୍ସଟ ପେଜ୍ରେ। ଓକେ, ଏମିତି ଓପନ୍ ହେଇଯିବ। ତ ଏଥିରେ ଯେଉଁ ଲେଖା ହେଇଛି ଅଲ୍ ସବଜେକ୍ଟ, ତ ସବଜେକ୍ଟ ୱାଇଜ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଅଲ୍ ସବଜେକ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଥିରେ କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ଏମିତି ଆପଣଙ୍କର ପୁରା ସବଜେକ୍ଟ ଗୁଡ଼ିକ ସବୁ ଶୋ କରିବ। ଓକେ, କରେଣ୍ଟ ଆଫେୟାର 2022ର, 23ର, ଦେନ୍ ଏଥିରେ ଆପ୍ଟିଚ୍ୟୁଡ଼୍ ଯେତେ ସବୁ ରହିଛି, ଓକେ, କମ୍ପ୍ୟୁଟର ଅଲ୍ ଓଡ଼ିଶା, ଏମିତି ପୁରା ସବଜେକ୍ଟ ୱାଇଜ୍ ଆପଣଙ୍କର new question and previous year question। ଏଇଟା ଯେମିତି ଆପଣଙ୍କର କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ନ୍ୟୁ କ୍ୱେଶ୍ଚନ୍। ତ ଏମିତି ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟୋଟାଲ୍ ଏଥିରେ 28ଟି PDF ରହିଛି ବା 28ଟି ଯେଉଁ ଆପଣଙ୍କର ସେଥିରେ ଯାହା ବି ଟପିକ୍ ରହିଛି, ତ ଗୋଟେ ଗୋଟେ ଟପିକ୍ରେ ଗୋଟେ, ଦୁଇଟା, ତିନିଟା ଲେଖା PDF ରହିଛି ଆପଣମାନଙ୍କ ପାଇଁ। ତ ଟୋଟାଲ୍ PDF ଏଥିରେ 28ଟି ରହିଛି। ଓକେ, ତ ଠିକ୍ ସେମିତି କମ୍ପ୍ୟୁଟର ନ୍ୟୁରେ ବି ଆପଣଙ୍କର ରହିଛି କ୍ୱେଶ୍ଚନ୍। ତ ଠିକ୍ ସେମିତି ଆପଣ ତଳକୁ ଯାଇକି ଚେକ୍ କରିନେବେ କ'ଣ କ'ଣ ସବୁ ସବଜେକ୍ଟ ଗୁଡ଼ିକ ରହିଛି। ଏଥିରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତି ଇଏ ହେଲା ଆପଣଙ୍କର ଇଂଲିଶର ନ୍ୟୁ କ୍ୱେଶ୍ଚନ୍ଟି, ଏଇଟା ହେଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟି। ଠିକ୍ ସେମିତି ଏଥିରେ ଜିଓଗ୍ରାଫିର ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ନ୍ୟୁ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ଓକେ, ନ୍ୟୁ କ୍ୱେଶ୍ଚନ୍ ବି ରହିଛି। ଏଗୁଡ଼ା ସବୁ ମୁଁ ସ୍କ୍ରିନସଟ୍ ମାରିଦେଇଛି ଆପଣମାନଙ୍କ ପାଇଁ। ଥରେ ବାଏ କଲା ପରେ ଏଥିରେ ଆପଣମାନେ ପାଇପାରିବେ। ଓକେ।
ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ଗୋଟେ ସବଜେକ୍ଟ କ୍ଲିକ୍ କରି ଦେଖାଇ ଦେଉଛି। ଯେମିତି ଏଇଟା ହେଲା କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଜଷ୍ଟ ଏଥିରେ ମୁଁ କ୍ଲିକ୍ କଲି, ତ କ୍ଲିକ୍ କଲା କ୍ଷଣି ଏଥିରେ ଆପଣଙ୍କର ଟପିକ୍ ୱାଇଜ୍ ଶୋ କରିବ। ଯେମିତି ଏଥିରେ ଆପଣଙ୍କର ବେସିକ୍ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ର ଯେଉଁଗୁଡ଼ିକ ସବୁ ପୂର୍ବରୁ ଆସିଥିଲା ଗୋଟେରୁ ମାନେ ଟୋଟାଲ୍ ଏଥିରେ 46ଟି କ୍ୱେଶ୍ଚନ୍ ରହିଛି। ତାପରେ କମ୍ପ୍ୟୁଟର ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ର କ୍ୱେଶ୍ଚନ୍ ରହିଛି। ଏଥିରେ 100, ଏଇ ପିଡିଏଫ୍ରେ ଆପଣଙ୍କର 100ରୁ ମାନେ 1 ନମ୍ବରରୁ 100 ନମ୍ବର ପର୍ଯ୍ୟନ୍ତ, ଦେନ୍ ଏଇ ପିଡିଏଫ୍ରେ ଆପଣଙ୍କର 101ରୁ 208 ପର୍ଯ୍ୟନ୍ତ ରହିଛି। ଓକେ, ତ ଟପିକ୍ ୱାଇଜ୍ ଆପଣଙ୍କର 200, 300 ଏମିତିକା କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ତ ଏମିତି ଆପଣମାନେ ୟାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନେ ଏଇ ଆପ୍ଲିକେସନ୍ ପାଇବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇପାରିବେ। ତା ସହିତ ଇଏ ଦେଖନ୍ତୁ, ଆପଣଙ୍କର ଯଦି ଖାଲି ପ୍ରିଭିୟସ୍ ଇୟର୍ କମ୍ବୋ ପ୍ୟାକେଜ୍ ଦରକାର, ଯେଉଁଥିରେ କି 32,000 କ୍ୱେଶ୍ଚନ୍, ତ ଇଏ ବି ଆଭେଲେବେଲ୍ ରହିଛି। ଓକେ, ତ ଯେ ଯେଉଁଗୁଡ଼ିକ ସବୁ ପୂର୍ବରୁ ଆସିଥିଲା, ତ ତାର ବି ପ୍ୟାକେଜ୍ ଯାଇକି ଚେକ୍ କରିପାରିବେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ୟାକୁ ଯାଇକି ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି, ତାକୁ ଯାଇକି ଜଏନ୍ କରିପାରିବେ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଏହା ସହିତ ଦେଖନ୍ତୁ, କିଛି ଯଦି ବାଏ କରିବାର ପ୍ରୋବ୍ଲେମ୍ ହେବ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ରହିଛି, ସେଥିରେ ଡାଇରେକ୍ଟ ହ୍ୱାଟ୍ସଅପ୍ କରିପାରିବେ କିମ୍ବା କଲ୍ ବି କରିପାରିବେ। ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ଦେଖନ୍ତୁ, ଆପଣଙ୍କର ପ୍ରତିଦିନ ଜାଣିଛନ୍ତି ସକାଳ 8ଟାରେ କ୍ଲାସ୍ ହେଉଛି ଆଉ ସନ୍ଧ୍ୟା 7ଟାରେ ଡେଲି କ୍ଲାସ୍ ହେଉଛି, କିନ୍ତୁ ଲାଷ୍ଟ 2 ଦିନ ହେଲାଣି କ୍ଲାସ୍ ହେଇନାହିଁ। ତ କାଲିଠୁ, ଆସନ୍ତାକାଲିଠୁ କ୍ଲାସ୍ ହେବ। ଓକେ, ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ବାସ୍, ଏହି ଥିଲା ଭିଡ଼ିଓଟିଏ। Thank you for watching.